ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଏବେ ସବୁଠି ଚାଲିଛି ନବରାତ୍ରି ପୂଜା। ବିଭିନ୍ନ ଦେବୀପୀଠମାନଙ୍କରେ ଭକ୍ତି ସହକାରେ ପାଳିତ ହେଉଛି ନବରାତ୍ରି ଉତ୍ସବ। ମାର୍କଣ୍ଡେୟ ପୁରାଣରେ ଗୋଟିଏ ଅଂଶରେ ବର୍ଣ୍ଣିତ ହୋଇଛି ଦେବୀ ମହାମାୟାଙ୍କର ମାହାତ୍ମ୍ୟ। ଏହାକୁ କୁହାଯାଏ ଚଣ୍ଡୀ ଦୁର୍ଗା ସପ୍ତଶତୀ। ନବରାତ୍ରି ସମୟରେ ଏହି ଦେବୀ ମାହାତ୍ମ୍ୟ ପାଠ କରାଯାଇ ଦେବୀଙ୍କୁ ଆବାହନ କରାଯାଏ। ଏହି ନବରାତ୍ରିରେ ଦେବୀ କିଭଳି ଆବିର୍ଭାବ ହୋଇ ମଧୁ, କୈଟଭ, ଶୁମ୍ଭ, ନିଶୁମ୍ଭ ଏବଂ ମହିଷାସୁରଙ୍କୁ ବଧ କରି ଶାନ୍ତି ସ୍ଥାପନ କଲେ, ତାହା ହିଁ ସ୍ମରଣ କରାଯାଏ ଏହି ନବରାତ୍ରିରେ। ପ୍ରକୃତରେ କିଏ ଏହି ଅସୁରମାନେ? ସତରେ କ'ଣ ଏମାନେ ଥିଲେ ଏବଂ ଦେବୀଙ୍କୁ ଅସ୍ତ୍ର ଧାରଣ କରି ସେମାନଙ୍କ ସହିତ ରକ୍ତାକ୍ତ ଯୁଦ୍ଧ କରିବାକୁ ପଡ଼ିଥିଲା? ଏହାର ଭିତିରି ଅର୍ଥ ପ୍ରକୃତରେ କ'ଣ? ଆମ ସମୟରେ ଜଣେ ମହାନ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏହାର ଖୁବ୍ ସୁନ୍ଦର ବିଶ୍ଳେଷଣ କରିଛନ୍ତି। ଶିଶୁଟିଏ ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ରହେ 9 ମାସ। ଏହା ହେଉଛି ତା ପାଇଁ ବିଶ୍ରାମ ସମୟ। ଠିକ୍ ସେଇଭଳି ନବରାତ୍ରିର ଏହି 9ଟି ଦିନ ସାଂସାରିକ ଜଞ୍ଜାଳ ଓ ବିଷୟ ଆସକ୍ତିରୁ ମନକୁ ଫେରେଇ ନେଇ ଆତ୍ମିକ ସ୍ଥିତିରେ ରହିବା। ଆତ୍ମିକ ସ୍ଥିତିରେ ରହି ନିଜକୁ ନିଜେ ପ୍ରଶ୍ନ କରିବା, ମୁଁ କିଏ, ଏ ସଂସାର କ'ଣ? ଏଭଳି ପ୍ରଶ୍ନ କରି ଚାଲିଲେ ମନ ଯେଉଁ ଚିନ୍ତନ ପ୍ରକ୍ରିୟା ଭିତରେ ଗତି କରିବ, ତା ଫଳରେ ନିଜକୁ ନିଜେ ଭଲ କରି ଜାଣିହେବ। ଆମ ଭିତରେ ବହୁ ମନ୍ଦ ପ୍ରବୃତ୍ତି, ବହୁ ନକାରାତ୍ମକ ଚିନ୍ତା ଭର୍ତ୍ତି ହେଇ ରହିଛନ୍ତି। ସେମାନେ ଆମକୁ ଭୁଲ ବାଟରେ ନେଇଯାଉଛନ୍ତି। ଆମ ଭିତରେ ଈଶ୍ୱର ଦତ୍ତ ଶକ୍ତି କ୍ଷୟ ହେଇଯାଉଛି। ଏହିସବୁ ମନ୍ଦ ପ୍ରବୃତ୍ତିମାନଙ୍କ ଉପରେ ଜୟଲାଭ କରିବା ପାଇଁ ଆମ ଭିତରେ ଶକ୍ତିକୁ ଜାଗ୍ରତ କରିବାକୁ ହେବ। ଏହି ମଧୁ, କୈଟଭ, ଶୁମ୍ଭ, ନିଶୁମ୍ଭ, ଚଣ୍ଡ, ମୁଣ୍ଡ, ମହିଷାସୁର ଆମ ଭିତରେ ହିଁ ଅଛନ୍ତି। ପ୍ରଥମ ରାକ୍ଷସ ହେଲେ ମଧୁ କୈଟଭ। ମଧୁ ହେଉଛି ସବୁ ପାଇବା ପାଇଁ ଆମର ଲାଳସା। କୈଟଭ ହେଉଛି ଅନ୍ୟ ପ୍ରତି ଅନାଦର ଭାବ ବା ଘୃଣା ଭାବ। ରକ୍ତବୀଜ ଅସୁର ହେଉଛି ଆମ ଭିତରେ ଅସ୍ଥିମଜ୍ଜାଗତ ହେଇଥିବା କେତେକ ଖରାପ ପ୍ରବୃତ୍ତି। ଅନେକ ସମୟରେ ଆମେ ଚାହିଁଲେ ମଧ୍ୟ ଆମ ବ୍ୟବହାର ଆମ ନିୟନ୍ତ୍ରଣରେ ରହେ ନାହିଁ। ଏହା ଆମ ରକ୍ତରେ ବୀଜ ରୂପରେ ଥାଏ। ଏଇଟାକୁ କୁହାଯାଇଛି ରକ୍ତବୀଜ ଅସୁର। ଏହାକୁ ମଧ୍ୟ ଆମକୁ ନିପାତ କରିବାକୁ ହେବ। ଏଇଥିପାଇଁ ଆମ ଭିତରର ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ଜାଗ୍ରତ ହେଲେ ଆମ ରକ୍ତରେ ବୀଜ ଭଳି ଥିବା ଏହି ମନ୍ଦ ପ୍ରବୃତ୍ତିର ଅସୁର ନିପାତ ହେଇଯିବ। ମହିଷାସୁର ଭିତରେ ଥିବା ମହିର ଅର୍ଥ ହେଉଛି ଜଡ଼ତା, ନିଷ୍କ୍ରିୟ ଭାବ। ମହିଷ ହେଉଛି ଏଇ ଜଡ଼ତାର ପ୍ରତୀକ। ଏଇ ଜଡ଼ତା ହେତୁ ଆମର ଉତ୍ସାହ, କର୍ମ ପ୍ରେରଣା କମିଯାଉଛି। କିଛି କରିବାକୁ ମନ ହେଉନାହିଁ। ଫଳରେ ଆମେ ନିଷ୍ଫଳ ଭାବ ଅନୁଭବ କରୁଛୁ। ଆମ ଭିତରେ ଥିବା ଦିବ୍ୟ ଶକ୍ତିକୁ ଜଗେଇଲେ ଏ ଜଡ଼ତା କଟିଯିବ ଏବଂ ଅଫୁରନ୍ତ ଶକ୍ତିରେ ଆମର ମନପ୍ରାଣ ପୁରିଯିବ। ଆମେ କର୍ମରେ ଲାଗିଯିବା। ଶୁମ୍ଭ ଏବଂ ନିଶୁମ୍ଭ ଭିତରେ ଶୁମ୍ଭ ହେଉଛି ଆତ୍ମସନ୍ଦେହର ପ୍ରତୀକ। ଆମର ଅନେକ ସମୟରେ ନିଜ ଉପରେ ବିଶ୍ୱାସ ନଥାଏ। ଆମ ଭିତରେ ଥିବା ଶକ୍ତିକୁ ଆମେ ନିଜେ ଚିହ୍ନି ନଥାଉ। ଫଳରେ କୌଣସି କର୍ମ ସମ୍ପାଦନରେ ଆମ ଭିତରେ ଭୟ ଆସେ, ବିଫଳ ହେବାର ଆଶଙ୍କା ଆସେ। ମନରେ ନିଶ୍ଚିତ ଭାବ ନଥାଏ। ଗୋଟିଏ କାମ କରିବି କି ନାହିଁ ହେଇ ହେଇ ଆମେ ଗୁଡ଼ାଏ ସମୟ ବିତେଇ ଦଉ। ଶୁମ୍ଭ ହେଉଛି ଏହାର ପ୍ରତୀକ। ନିଜ ଉପରେ ଥିବା ଏହି ସନ୍ଦେହକୁ ପରାସ୍ତ କରି ନିଜ ଉପରେ ବିଶ୍ୱାସକୁ ବଢ଼େଇବାକୁ ହେବ। ନିଶୁମ୍ଭ ହେଉଛି ଅନ୍ୟ ପ୍ରତି ସନ୍ଦେହର ପ୍ରତୀକ। ଜଣେ ଯଦି ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବ, ତେବେ କୌଣସି କାର୍ଯ୍ୟରେ ସଫଳ ହେଇପାରିବ ନାହିଁ। ଚଳିବା ବି କଷ୍ଟ ହେଇଯିବ ତା ପାଇଁ। ସଂସାରର ସମ୍ପର୍କମାନଙ୍କୁ ବିଶ୍ୱାସର ଆଧାରରେ ଚଳେଇଲେ ସିନା ଚାଲିବ। ଅବିଶ୍ୱାସର ଆଧାରରେ ଚଲେଇଲେ କୌଣସି ସମ୍ପର୍କ କେବେ ତିଷ୍ଠି ରହିବ ନାହିଁ। ତେଣୁ ଅନ୍ୟ ପ୍ରତି ସନ୍ଦେହଟି ମଧ୍ୟ ଗୋଟିଏ ଅସୁର। ଏଇଭଳି ଭାବରେ ଆମ ଭିତରେ ଏଇ ମନ୍ଦ ପ୍ରବୃତ୍ତି, ବିରୋଧାଭାସ ସବୁ ରହିବା ଫଳରେ ଆମର ପ୍ରକୃତ ଶକ୍ତି ଫୁଟି ପାରୁନାହିଁ। ମା ସବୁବେଳେ ଚାହେଁ ତାର ସନ୍ତାନମାନେ ସବୁ ଦୃଷ୍ଟିରୁ ସମ୍ପନ୍ନ ହୁଅନ୍ତୁ, ସଫଳ ହୁଅନ୍ତୁ। ସେଇଥିପାଇଁ ଦିବ୍ୟ ଜନନୀ ଆମ ଭିତରର ଏଇ ମନ୍ଦ ପ୍ରବୃତ୍ତି ରୂପକ ଅସୁରମାନଙ୍କୁ ନିପାତ କରିବା ପାଇଁ ଆସୁଛନ୍ତି। ଏହି ବିଚାରରେ ନବରାତ୍ରି ଅବସରରେ ତାଙ୍କର ନିରାଜନା କଲେ ଆମକୁ ତାଙ୍କର ପ୍ରକୃତ ଶକ୍ତିର ପରିଚୟ ମିଳିବ।